ବୁଧ ଉଭୟ ନବଗ୍ରହର ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। ଶୁକ୍ରଙ୍କୁ ଧନ, ବିଳାସ, ଫ୍ୟାସନ, କଳା ଏବଂ ପ୍ରେମର ଦାତା ଭାବରେ ବିବେଚନା କରାଯାଇଥିବା ବେଳେ ବୁଧଙ୍କୁ ବୁଦ୍ଧି, ଯୋଗାଯୋଗ, ବାଣୀ, ତର୍କ, ବ୍ୟବସାୟ ଏବଂ ଗଣିତର ପ୍ରତିଧ୍ୱନିତ କରେ। ଏହା ବ୍ୟତୀତ ବୁଧଙ୍କୁ ଗ୍ରହର ରାଜକୁମାର ମଧ୍ୟ ବିବେଚନା କରାଯାଏ। ଯେତେବେଳେ ଏହି ଦୁଇଟି ଗ୍ରହ ଏକ ରାଶିରେ ଅର୍ଥାତ୍ ସଂଯୋଗ ଏକତ୍ର ଥାଆନ୍ତି, ସେମାନଙ୍କ ଶକ୍ତି ବୃଦ୍ଧି ପାଏ, ଯାହାର ଶୁଭ ଏବଂ ଅଶୁଭ ଉଭୟ ପ୍ରଭାବ ବିଭିନ୍ନ ରାଶି ଉପରେ ପଡ଼ିଥାଏ। ଆସନ୍ତୁ ଜାଣିବା ନଭେମ୍ବର 2025ରେ ତୁଳା ରାଶିରେ କେବେ ଶୁକ୍ର ବୁଧ ସଂଯୋଗ ହେବ ଏବଂ କେଉଁ ତିନୋଟି ରାଶି ପାଇଁ ଦ୍ୱାରା ପ୍ରଭାବିତ ହେବ ନାହିଁ। ଦିପଞ୍ଚାଙ୍ଗ ଅନୁସାରେ 2 ନଭେମ୍ବର 2025ରେ ଶୁକ୍ର ତୁଳା ରାଶିରେ ପ୍ରବେଶ କରିଥିଲେ। 24 ନଭେମ୍ବର ପର୍ଯ୍ୟନ୍ତ ରହିବେ। ଏହି ସମୟରେ 23 ନଭେମ୍ବର ସନ୍ଧ୍ୟା 7ଟା 48 ମିନିଟ୍ ସମୟରେ ବୁଧ ତୁଳା ରାଶିରେ ପ୍ରବେଶ କରିବେ, ଯେଉଁଠାରେ ସେ ଡିସେମ୍ବର 6 ପର୍ଯ୍ୟନ୍ତ ରହିବେ। ଫଳସ୍ୱରୂପ 23 ନଭେମ୍ବର 2025ରେ ଶୁକ୍ର ତୁଳା ରାଶିରେ ବୁଧ ସହିତ ମିଳନ ହେବ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ସଂଯୋଗ କୁହାଯାଏ। ମେଷ ରାଶି। ତୁଳା ରାଶି ଶୁକ୍ର ଏବଂ ବୁଧଙ୍କ ସଂଯୋଗ ମେଷ ରାଶି ପାଇଁ ଖୁସି ଆଣିବ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ କଥାରେ ମଧୁରତା ବୃଦ୍ଧି ପାଇବେ, ଯାହା ସେମାନଙ୍କ ସମ୍ପର୍କରେ ସକାରାତ୍ମକ ପ୍ରଭାବ ପକାଇବ। ବ୍ୟବସାୟୀମାନଙ୍କ ପାଇଁ ଏକ ନୂତନ ସ୍ଥାନରେ ନିବେଶ ଲାଭଦାୟକ ହେବ। ଆଶା କରାଯାଉଥିବା ଯେ ଆପଣ ନୂତନ ଉତ୍ସକୁ ଯଥେଷ୍ଟ ଲାଭ ପାଇବେ। ତୁଳା ରାଶି। ତୁଳା ରାଶିରେ ଶୁକ୍ର ଏବଂ ବୁଧଙ୍କ ସଂଯୋଗ ତୁଳା ରାଶିର ଲୋକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ବୃଦ୍ଧ ବ୍ୟକ୍ତିମାନେ ସେମାନଙ୍କ ନାତି ନାତୁଣୀ ସହିତ ସମୟ ବିତାଇ ଆନନ୍ଦ ପାଇବେ। ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବେ ଏବଂ ପରୀକ୍ଷାରେ ଭଲ ନମ୍ବର ରଖିବେ। କର୍ମଜୀବୀ ବ୍ୟକ୍ତିମାନଙ୍କୁ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ। ଏହା ବ୍ୟତୀତ ସମ୍ପତ୍ତିରେ ନିବେଶ କଲେ ଭଲ ଲାଭ ମିଳିବ। କୁମ୍ଭ ରାଶି। ଆଜି ତୁଳନାରେ କୁମ୍ଭ ରାଶିର ଲୋକମାନେ ନଭେମ୍ବର 23 ପରେ ଅଧିକ ଖୁସି ଅନୁଭବ କରିବେ। ଆପଣ ପୂର୍ବ ଅପେକ୍ଷା ଅଧିକ ଖୁସି ହେବେ ଏବଂ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବେ। କର୍ମଜୀବୀ ଲୋକମାନେ ଏପରି କିଛି କାମକୁ ପାଇବେ ଯାହା ଏହାର ଅତ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଗତି ପାଇବ। ଏହା ବ୍ୟତୀତ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ମୁକ୍ତି ହେବ ଏବଂ ନୂତନ ବ୍ୟବସାୟ ଅଂଶୀଦାର ପାଇବେ।